ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରବିନ୍ଦ୍ର ମଣ୍ଡପ। ଉମାଇର ମୋର। ଉମାଇ, ଟିକେ ହାଇ କରିଦେଲ। ନା, ମୁଁ ଗୋଟେ ଭିଡ଼ିଓ କରୁଛି ତ। ହୁଁ, ଉମାଇ, ମୁଁ ବି ଆସିଛି। ହଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଆଜି ଡ୍ରାମା ଦେଖିବାକୁ। ଆଜି ଅଜିତ ଦାସଙ୍କ ସାର୍ଙ୍କର ଟ୍ରୁପ୍ ଡ୍ରାମା କରିବେ, ସେଇ ଡ୍ରାମା ଦେଖିବାକୁ ଆସିଛୁ ରବୀନ୍ଦ୍ର ମଣ୍ଡପକୁ। ଦେଖିବା କେମିତି କ'ଣ ହେଉଛି। ଆଉ ଅଳ୍ପ ସମୟ ଆରମ୍ଭ ହେବ, ଆମେ ଭିତରକୁ ଯିବୁ। ଭିତରକୁ ଗଲେ ଭିଡ଼ିଓ କରିବୁ, କଲେ ଦେଖିବେ ଆପଣମାନେ।
ଆରେ ସବନମ, ମାଙ୍କୁ କହିଲୁ ତୋ ପାଇଁ ଚା ଦେବେ।
ସାର୍, ମା ପୂଜା କରୁଛନ୍ତି। ଯଦି କହିବେ ମୁଁ ନେଇ ଆସିବି।
ନାଇଁ ନାଇଁ, ଥାଉ।
ସାର୍।
କଣ କହିବୁ?
ସାର୍, ଆପଣ ତ ଜାଣନ୍ତି, ଅପୁ ମେଡିକାଲରୁ ଫେରିଲା ପରେ ତାଙ୍କ ଦେହ ଟିକେ ବି ଠିକ୍ ନାହିଁ।
ଜାଣିଛି, ଡାକ୍ତର ତ କହିଛନ୍ତି ମାସେ ଖଣ୍ଡେ ଘରେ ବିଶ୍ରାମ ନେବାକୁ ପଡ଼ିବ।
ନାଇଁ ସାର୍, ମୁଁ କଣ କହୁଥିଲି କି ମୋର ଏଠୁ ଆସିବା ଯିବା ପ୍ରାୟ 6 କିଲୋମିଟର ହେଇଯାଉଛି। ଏଠୁ କାମ ସାରିକି ଗଲା ବେଳକୁ ଅପୁ ବେଡ୍ ଉପରେ ହିଁ ଝାଡ଼ା ପରିସ୍ରା କରିଦଉଛନ୍ତି।
ଆରେ ଆରେ, ଅସୁବିଧା କଥା।
ସେଇଥିପାଇଁ କହୁଥିଲି, ଯଦି ସପ୍ତାହରେ 2 କି 3 ଦିନ ଆସିଲେ ହୁଅନ୍ତାନି?
ସପ୍ତାହରେ 2-3 ଦିନ?
ଆଜ୍ଞା।
ନାଇଁ, ଏବେ ତ ଆବାଜାନକୁ ବିଶ୍ରାମ ନେବାକୁ ମାସେ ଦେଢ଼ ମାସ ବି ଲାଗିବ ଡାକ୍ତରଙ୍କ କହିବା ଅନୁସାରେ। ତାହେଲେ ତୁ ସପ୍ତାହରେ ଦିନେ ଦିନେ କ'ଣ ପାଇଁ ଆସିବୁ? ମୋ ମତରେ ତୁ ବର୍ତ୍ତମାନ ତୋର ଆବାଜାନ ସୁସ୍ଥ ହେବା ପର୍ଯ୍ୟନ୍ତ ନ ଆସିଲେ ବି ଚଳିବ।
ସାର୍।
ନାଇଁ ନାଇଁ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ। ଆମ କାମ ଆମେ ମ୍ୟାନେଜ କରିନେବୁ। ଆଉ ଯଦି କୋଉଦିନ ନିହାତି ଆବଶ୍ୟକ ପଡ଼େ, ତାହେଲେ ମୁଁ ସମୀମ ହାତରେ ଖବର ଦେବି, ହେଲା? ଆଚ୍ଛା, ଆଜି ତୋର କାମ ସରିଲାଣି?
ହଁ, ସବୁ କାମ ସରିଗଲାଣି।
ତାହେଲେ ତୁ ଯା।
ଆଜ୍ଞା ସାର୍, ଆସୁଛି।
ହଁ ହଁ।
ହଉ ସାର୍, ଆସୁଛି।
ହଁ ହଁ, ଯା। ଆରେ ଇଏ ସବନମ, ଇଏ
ନାଇଁ ସାର୍, ନାଇଁ, ୟାକୁ ଦେଇକି ମତେ ଆଉ ଋଣୀ କରନ୍ତୁନି। ଆପଣଙ୍କ ପାଇଁ ହିଁ ଆଜି ଅପୁ ମୋ ପାଖରେ ଅଛନ୍ତି।
ପାଗଳିଟା, ଋଣୀ କଣ ରେ? ଆଁ? ଆରେ, ଆବାଜାନ ପାଇଁ ମେଡିସିନ କିଣିବା ପାଇଁ ଦରକାର ପଡ଼ିପାରେ। ଏଇଟା ରଖ। ଆରେ, ମୁଁ କଣ ତୋର ଗୋଟେ ଆବାଜାନ ନୁହେଁ? ଆଁ? ଓହୋ, ଆରେ ଉଠ, ଉଠ।
ଜଣ ଆତଙ୍କବାଦୀ ପ୍ରବେଶ କରିଛନ୍ତି। ସେମାନଙ୍କ ସହିତ କିଛି ଆପତ୍ତିଜନକ ଜିନିଷପତ୍ର ଥିବାର ମଧ୍ୟ ଅନୁମାନ କରାଯାଉଛି। ସୀମାନ୍ତବର୍ତ୍ତୀ ଏହି ରଣପୁର ସହରରେ କେଉଁଠି ନା କେଉଁଠି ସେମାନେ ଆତ୍ମଗୋପନ କରିବାର ସମ୍ଭାବନା ରହିଛି। ଏଣୁ ରଣପୁରବାସୀଙ୍କୁ ଆମର ଅନୁରୋଧ, ସେମାନେ ସତର୍କ ରହିବେ। ସହରରେ କୌଣସି ଅଚିହ୍ନା ଲୋକକୁ ଦେଖିଲେ ଓ ସେମାନଙ୍କ ଗତିବିଧି ସନ୍ଦେହଜନକ ମନେ ହେଲେ ପୋଲିସକୁ ତୁରନ୍ତ ଖବର ଦେବେ। ଆମେ ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ସ୍ଥାପନ ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ। ଅନୁରୋଧ, ଆମ କର୍ମଚାରୀମାନଙ୍କୁ ଆପଣମାନେ ସହଯୋଗ କରିବେ। ସତର୍କ ସୂଚନା। ରଣପୁର ସହର।
ସୀତା, ନାଇଁ ନାଇଁ ସୀତା, ନାଇଁ ନାଇଁ।
ସରି।
ଏ ସର, ଏଟା କି ହେଇଛି?
ଆଜି ହେଉଛି ଜାନୁଆରୀ 22 ତାରିଖ।
ଓ ସୀତା।
ଆଜି ତାକୁ 23 ପରେ 24 ଚାଲିଥାନ୍ତା।
ଆଚ୍ଛା, ଆଜି ତା ପାଇଁ କିଛି କରିବନି?
କଣ?
ଆରେ, ଆଜି ପରା ତାର ଜନ୍ମଦିନ, କିଛି କରିବନି?
ଆଉ କାହା ପାଇଁ ପାଳନ କରିବା?
ସେ ଅଛି ସୀତା, ସେ ଅଛି।
ଅଛି?
ହଁ, ଅଛି। ତମ ଭିତରେ ଅଛି, ମୋ ଭିତରେ ଅଛି, ଏ ଆକାଶ ପବନ ଦେହରେ ଅଛି। ବୁଝିଲ ସୀତା, ଦେହଟାକୁ ଶ୍ମଶାନରେ ଜାଳି ପୋଡ଼ି ପାଉଁଶ କରିଦେଲେ ଜଣଙ୍କର ସତ୍ତା ନିଶ୍ଚିହ୍ନ ହୋଇଯାଏ। ସୂକ୍ଷ୍ମ ଶରୀର ନେଇ ସେ କୋଉଠି ନା କୋଉଠି ବଞ୍ଚି ରୁହେ। ତାର ଆଶା ଅଭିଳାଷ ବଞ୍ଚି ରୁହେ, ତାର ସ୍ମୃତି ବଞ୍ଚି ରୁହେ।
ସ୍ମୃତି?
ହଁ।
ସେଇ ସ୍ମୃତି ହିଁ ତ ମତେ ଅନବରତ ଛଟପଟ କରୁଛି।
ତାର କାରଣ ହଉଛି ଆସକ୍ତି, ଆଟାଚମେଣ୍ଟ, ପଜେସିଭନେସ୍। ଆତ୍ମା କାହାରି ପଜେସନ ଭିତରେ ରହିବାର ବସ୍ତୁ ନୁହେଁ ସୀତା। ସେ ତ ମୁକ୍ତ, ନିର୍ଲିପ୍ତ।
ମୁଁ ତମକୁ ବିଚଳିତ କରିଦଉଛି ନା? କଣ କରିବି କୁହ ତ? ମୁଁ ତ ଆଉ ତମ ଭଳିଆ ବିଦ୍ୱାନ ନୁହେଁ ନା, ସାଧାରଣ ନାରୀଟେ ମୁଁ, ମାଟେ ମୁଁ। କେମିତି ଭୁଲିବି ତାକୁ କୁହ?
ନା, ଭୁଲିବା ସମ୍ଭବ ନୁହେଁ। ଆରେ, ମୁଁ କଣ ତାକୁ ଭୁଲି ପାରୁଛି? ହେଲେ ସୀତା, ଯିଏ ତାକୁ ଆମ ହାତରୁ ଟେକି ଦେଇଥିଲା, ସେ ଯଦି ତା ଦାନକୁ ଆମଠାରୁ ଛଡ଼େଇ ନେବାକୁ ଚାହିଁଲା, ଆମେ ଆଉ କଣ କରିପାରିବା? ଆମେ ତ ତୁମେ ବାକି ଜୀବନଟାକୁ ଆମେ ତାରି ପାଇଁ ଉତ୍ସର୍ଗ କରିଦେଇଛୁ। ତେଣିକି ତାର ଯାହା ଇଚ୍ଛା ସେ କରୁ। ଆମେ ତ ଦୁଇ ହାତ ଟେକି ଦେଇଛୁ ନା।
ଏମିତି ହେଇନଥାନ୍ତା, ଆମ ଦି ଜଣଙ୍କ ଜୀବନ ବଦଳରେ ସେ ତାକୁ ଟିକେ ବଞ୍ଚିବାକୁ ସୁଯୋଗ ଦେଇନଥାନ୍ତା।
ସେ କଣ ଆମ ବିଚାରରେ କାମ କରେ ସୀତା, ନା ଆମ ସମ୍ପର୍କର ଅଡୁଆ ସୂତା ଭିତରେ ଛନ୍ଦି ହୁଏ? ସେ ତ ତା ନିଜ ବଂଶ, ପୁଅ ନାତିମାନଙ୍କୁ ବି ଧ୍ୱଂସ କରିବାକୁ ପଛେଇ ଯାଏ। ତା ପାଖରେ ସମ୍ପର୍କର ମୂଲ୍ୟ କଣ ଅଛି? ସେ ଆହୁରି ବି କହିଛି, ଏଠି କିଏ କାହାର ପୁଅ, କିଏ କାହାର ବାପା, କିଏ କାହାର ମା, କେହି ନାହିଁ, କିଛି ନାହିଁ। ସବୁ ହଉଛି ଗୋଟେ ଗୋଟେ ମାୟା।
ମାୟା, ସେଇ ମାୟା ହିଁ ତ ଜୀବନ। ମାୟା ଛଡ଼ା ଆମ ଜୀବନରେ କଣ ଅଛି? ତା ବିନା ଜୀବନର ଅର୍ଥ କଣ?
ଜୀବନର ଅର୍ଥ କିଏ ବୁଝିଛି ସୀତା? ଆଁ? କିଏ ବୁଝିଛି? ଜୀବନ ତ ଏମିତି ଗୋଟେ ଅବୁଝା ଅଭିଧାନ, ଯୋଉଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଶବ୍ଦମାନଙ୍କର ଅର୍ଥ ବଦଳି ଯାଉଥାଏ। ସେଥିପାଇଁ ଜୀବନକୁ ମହାପୁରୁଷମାନେ ଛାୟାବିମ୍ବ ସହିତ ତୁଳନା କରିଯାଇଛନ୍ତି। କିଛି ନାହିଁ, କିଛି ନାହିଁ, ସବୁ ହଉଛି ସେମିତି ତମକୁ ଆରାଧନା କରିଦିଅ। ସେ ବଞ୍ଚିଛି ଯାଉ, ଆଜି ତା ଜନ୍ମଦିନ ପାଳନ କରୁଛି।
ସେ ବଞ୍ଚିଛି, ଆମେ ତା ଜନ୍ମଦିନ।
ତା ଇଚ୍ଛା ହଉଛି ତମେ ସେୟା କର।
ଜାଣିଛ ନା, ତାକୁ କେକ୍ ଆଉ କୁକି ବହୁତ ଭଲ ଲାଗେ।
ମତେ
ପଶି ଆସିଛନ୍ତି।
ହଁ, ପୋଲିସ ଭ୍ୟାନ ସକାଳେ ମାଇକରେ ଗୋଟେ ପ୍ରଚାର କରିଦେଇ ଗଲା।
ଆଉ ଆପଣ ସାର୍ ଦୁଆରଟାକୁ ଏମିତି ମେଲା ରଖୁଛନ୍ତି କାହିଁକି?
ଆଉ ଦୁଆର ବନ୍ଦ କରି ଘର ଭିତରେ ଲୁଚିକି ବସିବି?
ସମସ୍ତେ ସେଇଆ କଲେଣି ସାର୍। କବାଟ ଝରକା ସବୁ ବନ୍ଦ। ପେପର ଦେବି ବୋଲି ସାମାନ୍ୟ ଫାଙ୍କଟେ ବି କାହା ଘରେ ପାଇଲିନି। ପେପର ସବୁ ବାହାର ବାରଣ୍ଡାରେ ଫୋପାଡ଼ି ଦେଇ ଚାଲି ଆସିଲି।
ହଉ, ତୁ ବସ୍, ଛିଡ଼ା ହେଇଛୁ କଣ? ବସ୍।
ନାଇଁ ନାଇଁ ସାର୍, ମୋର ଆହୁରି ସାତ ଆଠଟା ଘର ବାକି ଅଛି, ମୁଁ ଦେଇକି ଆସେ।
ଏ ଶୁଣ ଶୁଣ।
ଆଜ୍ଞା ସାର୍।
ଏ ସୀତା, ଆରେ ଇଏ ସମୀମ ଚାଲି ଯାଉଛି।
ହଁ, କଣ ହେଲା? ନାଇଁ ନାଇଁ, ତାକୁ ବସିବାକୁ କୁହ, ମୁଁ ଆସୁଛି।
ହେଡକ୍ୱାର୍ଟରରୁ ଅର୍ଡର ଆସିଗଲା, ଆଉ ତୁ ଯାଇପାରିବୁନି ନା।
ମାଉସୀ କହିଲେଣି ଯେତେବେଳେ। ସାର୍, ସହରଟା ଏକଦମ ସୁନସାନ ହେଇଯାଇଛି। ଦୋକାନ ବଜାର ସବୁ ବନ୍ଦ। ଖାଲି ସାର୍ ପୋଲିସ କେତେଟା ପଇଁତରା ମାରୁଛନ୍ତି।
ଆଚ୍ଛା, ତୁ କେମିତି ଏତେ ନିର୍ଭୟରେ ବାହାର ବୁଲାଚୁଲା କରୁଛୁ?
ମୋର କଣ ଅଛି କହିଲେ ସାର୍, ମୁଁ ତ ଚାରି ଦୌଡ଼ି କଟା। ଏ ସନ୍ତ୍ରାସବାଦୀ ମାନେ ମୋର କଣ କରିବେ? ଆପଣ କିନ୍ତୁ କବାଟକୁ ବନ୍ଦ କରିଦିଅନ୍ତୁ।
ଆରେ ଆମର କୋଉ ଦଉଡ଼ି ଅଛି ଯେ, ଆମେ ତ ବୁଢା ବୁଢୀ ଦି ଜଣ, ନା ଆଗକୁ ନା ଆମର ପଛକୁ କିଏ ଅଛି। ସେଇଥିପାଇଁ ତ ଚାକିରି ଆଉ 7 ବର୍ଷ ଥାଇ ବି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। କଣ ପାଇଁ ଆଉ ଚାକିରି କରିବି? ଆରେ ଯେତିକି ଅଛି ଅବଶିଷ୍ଟ ଜୀବନଟା ତ କୌଣସି ପ୍ରକାର କଟିଯିବ, ଆଉ କଣ ଦରକାର ଚାକିରି?
ତା ଠିକ ତ ସାର୍। ହେଲେ ସାର୍, ବହୁତ ଦିନରୁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି।
ତୁ ପଚାରିବୁ?
ଆଜ୍ଞା ସାର୍।
କଣ ପଚାରୁନୁ?
କିଛି ମନେ କରିବେନି ତ?
ଆରେ ମନେ କଣ ପାଇଁ କରିବି, ପଚାର।
ଆପଣ ତ ସାର୍ ରାଜଧାନୀ ମଲ୍ଲିପୁର ଭଳି ବଡ ସହରରେ ବଡ ଚାକିରିଟେ କରିଥିଲେ। ରିଟାୟାର କଲା ପରେ ଛୋଟିଆ ସହରରେ ରହିବାକୁ ଚାହିଁଲେ କାହିଁକି?
କାଇଁ, ବଡ଼ ସହର ଛୋଟ ସହର ଏଥିରେ କଣ ଅଛି? ଛୋଟ ସହରଠାରୁ ଏ ବଡ଼ ସହରଠାରୁ ଛୋଟ ସହର ସବୁ ଦୃଷ୍ଟିରୁ ଭଲ ନୁହେଁ କି? ଆରେ ତମର ଏ ଯୋଉ ବଣ ପାହାଡ଼ ଘେରା ଯୋଉ ରଣପୁରର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଚମତ୍କାର ହେଇଛି କହିଲୁ?
ହଁ, ତା ଠିକ ତ ସାର୍। ହେଲେ ସାର୍, ଏତେ ଜାଗା ଅଛି, ଏଇ ସୀମାନ୍ତ ସହରଟାକୁ ଆପଣ ପସନ୍ଦ କଲେ, ପୁଣି ଘରଟେ ବି କିଣି ପକେଇଲେ। ତା ମାନେ ମୁଁ ଭାବୁଛି ଆପଣ ଏଠି ସ୍ଥାୟୀ ଭାବରେ ରହିବେ।
ଏ
ହଇରେ, ମତେ ଦେଖା ନ କରି ତୁ କୁଆଡେ ପଳଉଥିଲୁ?
ନାଇଁ ନାଇଁ, ମୁଁ ଅଛି ମାଉସୀ।
ଏ ସୀତା, ସମୀମ ପଚାରୁଛି ଆମେ ରଣପୁର ଭଳି ଗୋଟେ ଛୋଟିଆ ସହରକୁ ଏତେ ପସନ୍ଦ କଲେ କଣ ପାଇଁ, ଆଉ ଘରଟା ବି କିଣି ପକେଇଲେ?
କଣ? କାଇଁ, ଆମ ଘରଟା କଣ ସୁନ୍ଦର ନୁହେଁ କି?
ମାଉସୀ, ଏ ଘରକୁ ଦେଖିଲେ କି ଅସୁନ୍ଦର କହିବ? ସୁନ୍ଦର ତ ନିଶ୍ଚୟ। ହେଲେ ଏ ଘରର ମାଲିକ ସବୁ ଜମି ଜାଗା ଛାଡ଼ିଦେଇ କଣ ପାଇଁ ଚାଲିଗଲେ ଆପଣ ଜାଣନ୍ତି?
ତାଙ୍କର କଣ ଅସୁବିଧା ଥିବ, ତୁ ଖାଇଲୁ।
ଅସୁବିଧା ସେମିତି କିଛି ନାହିଁ ମୋ ମାଉସୀ।
ଆଉ?
ଖାସ ଆତଙ୍କବାଦୀଙ୍କ ଡରରେ।
ମୁଁ କିନ୍ତୁ ଘରଟାକୁ ବହୁତ ଶସ୍ତାରେ ପାଇଯାଇଛି ସମୀମ, ଏତେ ଶସ୍ତାରେ ଯେ ମଲ୍ଲିପୁରରେ ଏଇ ରେଟରେ ମତେ ଖଣ୍ଡେ ଟାଙ୍ଗରା ଭୂଇଁ ବି ମିଳିନଥାନ୍ତା।
ସିଏ ତ ସାର୍ ସବୁ ଛାଡ଼ି ଦେଇ ଚାଲିଯିବାକୁ ବସିଥିଲେ। ଯୋଗକୁ ଆପଣ ଜୁଟିଗଲେ। ଆପଣଙ୍କଠୁ ଯାହା ପାଇଲେ ତାଙ୍କ ପାଇଁ ଢେର ବେଶୀ।
ହଉ ହଉ, ଶୁଣୁ, ତୋ ପାଇଁ ଆଉ ଟିକେ ଆଣିବି କି? ଆସ୍ତେ ଦେଖିକି।
ନାଇଁ ନାଇଁ ମାଉସୀ, ଏତିକି ଥାଉ, ପେଟ ପୁରିଗଲା।
ମାନେ ଏତିକିରେ ତୋ ପେଟ ଭରିଗଲା? ଆରେ ତୋ ପେଟଟା ଏମିତି କେତେ ଛୋଟ କିରେ?
ମାଉସୀ, ପେଟଟାକୁ ଜାଣି ଶୁଣି ଛୋଟ କରିଛି ମୁଁ। ବଡ ପେଟକୁ ପୁରେଇବା ଭାରି କଷ୍ଟକର। ସକାଳୁ 9ଟା ଯାଏ ପେପର ବାଣ୍ଟି ମାସକୁ 100 ଟଙ୍କା, ଆଉ ସନ୍ଧ୍ୟାରେ ସିନେମା ଗେଟ୍ ଯୋଗି 200 ଟଙ୍କା, ସବୁ ମିଶି ମାଉସୀ 300। ଆଉ ପେଟଟାକୁ ଛୋଟ ନ କଲେ ଚଳିବି କେମିତି?
ହଉ ଶୁଣ, ତୁ ଆଜି ରାତିରେ ଏଇଠି।
ଆଜି ରାତିରେ? ଆଜି ମୁଁ ସିନେମା ଡ୍ୟୁଟି ଅଛି ମାଉସୀ।
ଥାଉ, କଣ ହେଲା, ଡ୍ୟୁଟି ସାରିକି ଆସିବୁ।
ବହୁତ ଡେରି ହେଇଯିବ ବୋଧେ।
ଯେତେ ଡେରି ହେଲେ ବି ଆସିବୁ, ଏଇଠି ଖାଇବୁ, ମୁଁ ଅପେକ୍ଷା କରିଥିବି।
ହଉ ଠିକ ଅଛି, ମୁଁ ଏବେ ଆସୁଛି ମାଉସୀ।
ହଉ ଯା।
ସାର୍, ମୁଁ ଆସୁଛି।
ହଉ।
ହଁ ମାଉସୀ, ମୁଁ ପଚାରିବାକୁ ଭୁଲିଗଲି।
କଣ?
ଆଉ ବଜାରରୁ କିଛି ସଉଦା ପତ୍ର ଆସିଥାନ୍ତା କି?
ନାଇଁ ନାଇଁ, ସଉଦା ପତ୍ର କେମିତି ଆଣିବୁ? ଆଜି ପୁରା ଦୋକାନ ବଜାର ସବୁ ବନ୍ଦ।
ବନ୍ଦ ହେଲା ତ କଣ ହେଲା ସାର୍, ମୁଁ ଆଣିପାରିବି। ସାରା ସହରଟା ଯେତେବେଳେ ବନ୍ଦ ଡାକରାରେ ଠପ ହେଇଯାଇଥିଲା, ମୁଁ ପୁରା ସବୁ ଜିନିଷ ଆଣିଦେଇଥିଲି। ମାଉସୀ, ଆଣିଥିଲି ନା ନାଇଁ?
ତୁ ଆଣି ଦେଇଥିଲୁ ଯେ, ହେଲେ ଆମର ଆଜି ଆଉ କିଛି ଦରକାର ନାହିଁ, ତୁ ଗଲୁ ଗଲୁ ଯା।
ହଉ ଠିକ ଅଛି, ମୁଁ ଆସୁଛି। ଆପଣ କବାଟଟା ବନ୍ଦ କରିଦିଅନ୍ତୁ।
ହଁ, ସତରେ ଅଦ୍ଭୁତ, ଅନେଷ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ।
ଗୋଟେ କଥା ପଚାରିବି ବୋଲି ଭାବୁଥିଲି।
ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ।
କଣ ଜାଣିଛ?
ସମୀମକୁ ତମେ ଆଡପ୍ଟ କରିବାକୁ ଚାହୁଁଛ, ନୁହେଁ?
ଭଲ ହୁଅନ୍ତାନି?
ଆହୁରି ମାୟା ଭିତରେ ପଶିବାକୁ ଚାହୁଁଛ?
ମତେ ସେ ପିଲାଟିକୁ ଭାରି ଭଲ ଲାଗେ।
ବାସ୍ ସେତିକି। ଆରେ ସମୀମକୁ ତ ତମେ ମାନସିକ ସ୍ତରରେ ପୁଅ ବୋଲି ଗ୍ରହଣ କରି ସାରିଛ, ଆଉ କଣ ଦରକାର? ନ ନ ନ।
କବାଟଟା ବନ୍ଦ କରିଦେବି?
ନାଇଁ ନାଇଁ, କବାଟ ଖୋଲା ଥାଉ, ଆସ।
ଆରେ ବଣ୍ଟି, ତୁ ବି ଚାଲି ଆସିଲୁ?
ଆରେ ହେ, ତମ ଘରର କବାଟ କଣ ବନ୍ଦ ହେଇ ଚାଲି ଆସିଲୁ କେମିତି?
ତୁ ଶିକୁଳି କେମିତି ଖୋଲିଦେଲୁ?
ଚେୟାର ଚଢ଼ିଲି, ଶିକୁଳି ଖୋଲିଲି, ଚାଲି ଆସିଲି।
ଆରେ ବାହାରେ ପରା ପିଲା ଧରା ବାୟା ବୁଲୁଛନ୍ତି, ତତେ ଡର ଲାଗୁନି, ତୁ ପଳେଇ ଆସୁଛୁ?
ପ୍ରଚାର କରିବାକୁ ଗଲେ ତୁ କଣ ଶୁଣୁନୁ କି?
ସେମାନେ କଣ ପିଲା ଚୋରା କଥା କହୁଥିଲେ କି?
ଆଉ?
ସେମାନେ କହୁଥିଲେ ଆଉ ଗୋଟେ କଥା, ପିଲା ଚୋରା କଥା।
ହଁ ହଁ, ଆଉ ଗୋଟେ, ହଁ, କଣ କହୁଥିଲେ? ଏଇ ଯୋଉ ସନ୍ତ୍ରାସବାଦୀ।
ହଁ, ସନ୍ତ୍ରାସବାଦୀ ଖାଲି ବନ୍ଧୁକ ଗୁଳି ଦେଇଛନ୍ତି।
ଆଉ ତୁ ଏମିତି ବାହାରେ ବୁଲୁଛୁ, ତୋତେ ଯଦି ଦେଖିକିରି ଗୁଳି ମାରି ଦେଇଥାନ୍ତେ।
କଣ ବୋକା ଆସିଛନ୍ତି। ଆସିକରି ସେକରେ ଖୋଲି ଚାରିଆଡ଼େ ଚାହିଁଲେ, କିଏ ନଥିଲେ, ଦିଟା ଠିଆ ଏଇଠି।
ଆରେ ବାବା!
ହଁ, ତମ ଦୁଆର ବି ଖୋଲା ଅଛି।
ଚାଲ ଚାଲ ଚାଲ, ମୁଁ ତତେ ଛାଡ଼ିଦେଲା ପରେ ଆମ ଦୁଆର ବନ୍ଦ କରିଦେବି। ଆସେ।
ନା, ମୁଁ ଯିବିନି।
ଆରେ ତୋ ମମି ଖୋଜୁଛି, ଆସେ।
ମୁଁ ଯିବିନି।
ଏ ସୀତା, ଥାଉ ଥାଉ, ସେ ଥାଉ। ତମେ ବରଂ ତାଙ୍କ ଫୋନ କରି ତାଙ୍କ ମମିକୁ କହିଦିଅ ଯେ ବଣ୍ଟି ଆମ ଘରେ ଅଛି।
ହଉ।
ଯାଅ।
ହ୍ୟାଲୋ, ହଁ ସୁଲେଖା, ମୁଁ ସୀତା ଦିଦି କହୁଛି। ହଁ, ବଣ୍ଟି ଆମ ଘରେ ଅଛି। କଣ କରିବା କହିଲ, ପିଲାଟା ତ ଚଗଲା ହଉଛି। ହଁ, ମୁଁ ଘଣ୍ଟେ ପରେ ନେଇକି ତାକୁ ତମ ଘରେ ଛାଡ଼ିଦେବି। ଆରେ ସେ କଣ ଯିବା ପାଇଁ ରାଜି ହଉଛି? ତମେ ଶୁଣ, ଆଗ ତମ ଦୁଆରଟା ଲଗେଇ ଦିଅ। ଆଜି ତ ବଜାର ସବୁ ବନ୍ଦ। ସିଂବାବୁଙ୍କ ବ୍ୟାଙ୍କ ବନ୍ଦ ଅଛି ନା ନାଇଁ? ଓହୋ, ହଁ, ହଉ ହଉ, ଠିକ ଅଛି। ବଣ୍ଟି ମୋ ଦାୟିତ୍ୱରେ ଅଛି, ମୁଁ ନେଇକି ତାକୁ ତମ ଘରେ ଛାଡ଼ି ଦେଇ ଆସିବି। ହଉ ହଉ, ରହୁଛି। ହେଇଗଲା।
ଆଣ୍ଟି, ମୋ ପାଇଁ କଣ ରଖିଛ?
ବହୁତ ବଢିଆ ବଢିଆ ଜିନିଷ ରଖିଛି।
କଣ ଅଛି କହ ମାମା?
ଆସେ, ତୁ କଣ ଖାଇବୁ କହୁନୁ?
କହିଦେ।
କୁକି ଅଛି, କେକ୍ ଅଛି।
ହଁ, ସବୁ ଅଛି, ସବୁ ଅଛି।
କେକ୍ ଅଛି, କ୍ଷୀରି ଅଛି, ସବୁ ଅଛି।
ଆରେ ଆରେ, ତୁ ଇଆଡୁ କୁଆଡେ ଚାଲି ଆସିଲୁ? ହଁ, ନାଇଁ, ମୁଁ ଖାଇବିନି। ତୁ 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 ଖା, ମୁଁ ପରେ ଖାଇବି।
ହେଇ ହେଇ ହେଇ, ତୁ ଏତେ ବୁଲି ବୁଲି କଣ ଖାଉଛୁ? ସବୁଆଡେ ପଡିବ, ଗୋଟେ ଜାଗାରେ ବସିକି ଖା।
ଏଇଠି ବସିକିରି ଖା, ବାସ୍। ଆଚ୍ଛା ଇଏ ସୀତା, ତମେ ଯାଇକିରି କବାଟଟା ବନ୍ଦ କରିଦିଅ।
ହଁ ହଁ, ମୁଁ ବି ଠିକ ସେୟା ଭାବୁଥିଲି।
ଯାଅ।
କିଏ ତମେ?
I, I, ଚୁପ୍!
କଣ ଚାହୁଁଛ?
ଆମେ କିଏ ସେ ବିଷୟରେ ତୋର ମୁଣ୍ଡ ଖାଇବା ଦରକାର ନାହିଁ। ଯାହା ଆମେ କହୁଛୁ ସେତିକି ମନ ଦେଇ ଶୁଣ।
ଏ ଭାଷଣ ଶୁଣିବା ଦରକାର ନାହିଁ। ତମେ କିଏ ଆମେ ଜାଣି ସାରିଲୁଣୁ, ତମେ କଣ କହିବ ମଧ୍ୟ ସେ କଥା ଅନୁମାନ କରିସାରିଛୁ। ସୀତା, ତମ ବଣ୍ଟିକୁ ନେଇକି ଭିତରକୁ ଯାଅ, ମୁଁ ଏମାନଙ୍କ ସାଙ୍ଗରେ କଥା ହଉଛି।
ଖବରଦାର, କେହି ନିଜ ନିଜ ଜାଗା ନିଜେ ଖୋଜିବାକୁ ଚେଷ୍ଟା କରିବନି। ବର୍ତ୍ତମାନ ମୁଁ ଯାହା ପଚାରୁଛି ତାର ଠିକ ଠିକ ଉତ୍ତର ଦିଅ।
କଣ? ମୋ ଘର ଭିତରେ ବସିକିରି ମତେ ପଚାରିବ?
ହଁ, ପଚାରିବି।
ହଉ, କଣ ପଚାରିବ ପଚାର।
ଘର ପଛପଟେ ବାହାରକୁ ଯିବା ରାସ୍ତା ଅଛି, ମାନେ ବ୍ୟାକଡୋର?
ହଁ, ଅଛି।
ଦ୍ୱାର ସେପଟେ କଣ ଅଛି?
ଆରେ କଣ ଆଉ ରହିବ, ଘର ମଝିରେ ଘର ଅଛି, ଆଉ କଣ?
ଏ ଘରେ କେତେ ଜଣ ଲୋକ ରୁହନ୍ତି?
ଗୋଟେ ଦି ଜଣ, ସ୍ୱାମୀ ଆଉ ସ୍ତ୍ରୀ, ଆମେ ଦି ଜଣ।
ଆଉ ସେ ପିଲା?
ଆରେ ସେ ପିଲା ପଡ଼ିଶା ଘର ପିଲା, କାମ ବୁଲି ଆସିଥିଲା ବା।
ଆଚ୍ଛା, ଏ ଘରୁ ଆଉ କେହି ବାହାରକୁ ଯାଇଛନ୍ତି କି?
ତମ ମୁଣ୍ଡ କଣ ଖରାପ ହେଇଯାଇଛି? କହୁଛି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଏଠି ଛିଡା ହେଇକି ବାହାରକୁ ଯିବ କି?
ଠିକ ଅଛି, ଆମେ ଏଠି ଦିନଟିଏ ବା ଖୁବ୍ ବେଶୀ ହେଲେ 2 ଦିନ ଆଶ୍ରୟ ନେବା ପାଇଁ ଚାହୁଁ। କିଛି ଆପତ୍ତି ଅଛି?
ଆପତ୍ତି କଲେ ତମେ କଣ ଆମ କଥା ଶୁଣିବ?
ସେ ସମସ୍ତ କଥା, ଆମେ ଏଠି ଥିବା କଥା ଯଦି ପୋଲିସ ବା କାହାରିକି ଜଣାଇବା ଚେଷ୍ଟା କର, ଆମେ କିଏ ତା ବି ତମେ ଜାଣିଛ, ଆମେ କଣ କରିପାରିବୁ ତା ବି ତମେ ନିଶ୍ଚୟ ଜାଣିଥିବ।
କଣ କରିପାରିବ ତମେ?
ମୁଁ ବଣ୍ଟିକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି।
ଜଲ୍ଦି ଜଲ୍ଦି ଯାଅ।
ତା ମା ବ୍ୟସ୍ତ ହଉଥିବେ।
ଆଇ, ଚୁପ୍! ଏଇ, ମୋ ପକେଟରେ ପିସ୍ତଲ ଅଛି ଆଉ ଏଠି ଛଅଟି ଗୁଳି ଲୋଡ ଅଛି, ତେଣୁ ବେଶୀ ଚାଲାକ କରିବାକୁ ଚେଷ୍ଟା କରିବନି।
ଆରେ ଏଥିରେ ଚାଲାକିର କଥା କଣ ରହିଲା? ମୁଁ ନେଇଯିବି ତାକୁ, ତାଙ୍କ ଘରେ ଛାଡ଼ି ଦେଇ ଆସିବି। ମତେ ବିଶ୍ୱାସ କର, ତମେ ମାନେ ଏଇଠି ଅଛ ବୋଲି ମୁଁ କାହାକୁ କିଛି କହିବିନି।
ଚୁପ୍ କର, ବକବାସ ବନ୍ଦ କର, ଖାଲି ଚୁପ୍ କର। ଆରେ ଆରେ ବାବା, ଶୁଣ ଶୁଣ, ମୁଁ କଣ କହୁଛି, ସେ ପିଲାଟା ରହିଲେ ଏଠି ଅସୁବିଧା ବହୁତ ହବ ତମକୁ, କାରଣ ତାକୁ ଖୋଜି ଖୋଜି ତା ବାପା ମା ଏଠି ଚାଲି ଆସିବେ।
I, I, ତୋ ନାଁ କଣ?
ମୋ ନାଁ ବଣ୍ଟି।
କୋଉ କ୍ଲାସରେ ପାଠ ପଢୁଛୁ?
ଷ୍ଟାଣ୍ଡାର୍ଡ 1।
ଆମେ କିଏ ଜାଣୁ?
ହଁ, ସନ୍ତ୍ରାସବାଦୀ।
କିଏ? ଆମେ ପିଲାକୁ ବହୁତ ହୁସିଆର ଅଛୁ।
ବଣ୍ଟି ବାବା, ସେମିତି କୁହନ୍ତୁନି। ସେମାନେ ଆମ ଘରର ଅତିଥି ବାବା। ଅତିଥିଙ୍କ ସେମିତି କୁହନ୍ତି? ସେମାନେ ସନ୍ତ୍ରାସବାଦୀ ନୁହେଁ, ତମ ବଡ ଭାଇ। ଯାଅ ଯାଅ, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବ।
ନା ନା, ତାଙ୍କ ପକେଟରେ ପିସ୍ତଲ ଅଛି।
ନାଇଁ ବାବା, ସେମାନେ ଏମିତି ଥଟ୍ଟାରେ କହୁଥିଲେ। ତମେ ଚାଲାକ କି ବୋକା ସେଇଟା ପରୀକ୍ଷା କରୁଥିଲେ।
ନା, ତମେ ମିଛ କହୁଛ, ଇଏ ମୋ ସନ୍ତ୍ରାସବାଦୀ। ମମି!
ଚୁପ୍! ଏଇ, ତୁ ନିଜେ ଚୁପ୍ କରି ଛିଡ଼ା ହ।
ତୋ ତ ସେତିକି ରଖ।
ଆରେ ଆରେ,
ଗୋଟେ ପାଟି କରୁଛୁ ତ ତୋ ଜୀବନ ପାରିବିନି ଚାଲୁ।
ଆମ ସାଙ୍ଗରେ ଭିତର ଗଲେ ଦେଖିବୁ।
କୁଆଡ଼େ?
ଏ ବାବା, ଏଟା ଭାରି ନିହାତି ମାନେ ଏଇଟା ଜୋର ଜବରଦସ୍ତିଆ କାମ ହଉଛି, ଏଇଟା ଭଲ ନୁହଁ। ଶୁଣ, ଚିନ୍ତା କରି ଦେଖ, ତମର ବଣ୍ଟିକୁ ଛାଡ଼ିଦେବାଟା ଏଠୁ ବୁଦ୍ଧିମାନ କାମ ହେଇଥାନ୍ତା।
ନା, ସେ ପିଲା କିନ୍ତୁ ତା ବୟସ ଠାରୁ ଅତି ବେଶୀ ଚାଲାକ ଅଛି। ତାକୁ ଛାଡ଼ିଦେବାଟା ଆମ ପକ୍ଷେ ସମ୍ଭବ ନୁହଁ।
ଆରେ, କେତେ ସମୟ ତାକୁ ଏଠି ଅଟକି ରଖିପାରିବ?
ଯେତେ ସମୟ ପର୍ଯ୍ୟନ୍ତ ଆମେ ଏଇଠୁ ଯାଇନା।
ତମେ ଏମିତି କେତେ ସମୟ ପର୍ଯ୍ୟନ୍ତ ଏଠି ରହିବ?
ଯେତେ ସମୟ ପର୍ଯ୍ୟନ୍ତ ଆମ ରାସ୍ତା ସାଫ ହେଇନାହିଁ।
ଆରେ, ଆଜି କଣ ରାସ୍ତା ସାଫ ହେଇଯିବ ବୋଲି ଭାବୁଛ?
ଆଜି ନହେଲେ କାଲି ହବ।
ଯଦି କାଲି ନ ହୁଏ?
2 ଦିନ ପରେ ହବ, ନହେଲେ 5 ଦିନ ପରେ ହବ।
ଆରେ, 5 ଦିନ ଛାଡ଼ି 15 ଦିନ ପାଇଁ ତମେ ଘରେ ରହିଲେ ମୁଁ କିମ୍ବା ମୋ ସ୍ତ୍ରୀର କୌଣସି ଆପତ୍ତି ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ବଣ୍ଟି ଯଦି ତା ଘରକୁ ନ ଫେରେ?
ଆମର ବି କିଛି ଅସୁବିଧା ହବନି, ଖାଲି ତମକୁ ଟିକେ ମିଛ କହିବାକୁ ପଡିବ।
ମତେ ମିଛ କହିବାକୁ ପଡିବ?
ହଁ।
କଣ?
ବଣ୍ଟି ଏଠି ନାହିଁ, କେତେବେଳୁ ଘରକୁ ଚାଲି ଯାଇଛି।
ଆରେ ବାବା, ଜୀବନରେ ମୁଁ 1000 2000 ଥର ମିଛ କହିଛି, ଦରକାର ପଡ଼ିଲେ ଆହୁରି 5-10 ହଜାର ବି କହିପାରେ, କିନ୍ତୁ ବଣ୍ଟି ଏଠି ନାହିଁ ବୋଲି ମୁଁ ମିଛ କହିପାରିବିନି।
କାହିଁ କହିବାନି?
ଆରେ, ସେ କାହିଁକି ରହୁଛ, ତମେ କଣ ବୁଝିପାରିବ?
ହଁ ମିଷ୍ଟର, ଚାରିଟା ଭାଷା ବୁଝିପାରେ ଆଉ କହିପାରେ। ତମେ କୋଉ ଭାଷାରେ କହିବ?
ସ୍ନେହ ଶ୍ରଦ୍ଧାର ଭାଷା ତମେ ବୁଝ, ଗୋଟେ ବାପା ମାଙ୍କ ହୃଦୟର ବ୍ୟାକୁଳତା ତମେ ବୁଝ।
ତମେ ଯଦି ସେଣ୍ଟିମେଣ୍ଟ କଥା କହୁଥାଅ ତେବେ ନା, ସେଗୁଡ଼ା ମୁଁ କିଛି ବୁଝେନି।
ତମେ ବୁଝି ବି ପାରିବନି, କାହିଁକି ନା ତମ ବନ୍ଧୁକର ଶବ୍ଦ ଆଉ ବାରୁଦର ଗନ୍ଧ ଭିତରେ ତମର ସବୁ ସେନ୍ସିଟିଭିଟି ଗୁଡାକ ନଷ୍ଟ ହେଇଯାଇଛି, ସେଇଥିପାଇଁ।
ନା, ତମେ ବୁଝିପାର।
ଆଚ୍ଛା, ତମମାନଙ୍କର ସବୁ ବାପା ମା ଅଛନ୍ତି ନା ନାହାନ୍ତି? କଣ କାନରେ ବିଣ୍ଡା ଦେଇଛ? ମୁଁ କଣ ପଚାରିଲି ଶୁଭିଲାନି? ଆରେ, ମୁଁ ପଚାରୁଛି, ତମମାନଙ୍କର ବାପା ମା ଅଛନ୍ତି ନା ନାହାନ୍ତି?
ଆରେ କାହିଁକି ଏତେ ପ୍ରଶ୍ନ ପଚାରୁଛନ୍ତି?
ଏଇଥିପାଇଁ ପଚାରୁଛି ଯେ ମୁଁ ଜାଣିବାକୁ ଚାହେଁ, ଉଗ୍ରବାଦର ପତାକା ତଳେ ଯୋଉମାନେ ଛିଡା ହୁଅନ୍ତି ସେମାନଙ୍କର ନିଜସ୍ୱ ଘର ସଂସାର ଅଛି ନା ନାହିଁ? ସେମାନଙ୍କର ବାପା ମା ଅଛନ୍ତି ନା ନାହିଁ? ସେମାନେ ଜଣେ ଜଣେ ମଣିଷ ନା ଆଉ କଣ?
ହଁ, ଆମେ ଏଠିକି ଆମ ଆଇଡିଓଲୋଜି ପ୍ରଚାର କରିବା ପାଇଁ ଆସିନୁ।
ଆଉ କୁଆଡ଼େ ଆସିଛ?
Now stop asking me any more question. Let me get some rest. ଗୋଟିଏ ଆଖି ବୁଜି ବିଶ୍ରାମ ନେଲା ବେଳେ ଆଉ ଗୋଟେ ଆଖିରେ ଚାରିପାଖରେ ଘଟୁଥିବା ଘଟଣା ଉପରେ ସତର୍କ ଦୃଷ୍ଟି ରଖିଥାଏ। Don't try to be tricky.
ଘରକୁ ଯିବି ମମି, ଘରକୁ ଯିବି।
ବଣ୍ଟି ଶୁଣ, ବଣ୍ଟି ଯିବୁ ବାପା, ତୁ ମତେ ପଚାର କହିବି।
ମମି, ମୁଁ ଘରକୁ ଯିବି। ମମି, ମୁଁ ଘରକୁ ଯିବି।
ଚୁପ୍!
ମମି, ମୁଁ ଘରକୁ ଯିବି।
ଓହୋ, ନେଇଯିବି ବାପା, ଘରକୁ ନେଇଯିବି।
ମମି, ମୁଁ ଘରକୁ ଯିବି। ମମି, ମୁଁ ଘରକୁ ଯିବି।
କହିଲି ପା।
ଆରେ, ଛୁଆଟା ଏତେ ଜୋରେ କାନ୍ଦିଲା କଣ ପାଇଁ?
ପଚାର, ସେ ହତଭାଗାକୁ ପଚାର, କଣ କଲା ସେ?
ରେ, ତୁ ତାକୁ ମାରିଲୁ?
ଆଉ କଣଟା କରନ୍ତି? ମୋର ତ ଇଚ୍ଛା ତା କଣ୍ଟାକୁ ଚିପି ଦିଅନ୍ତି, ଏକାବେଳେ ଚୁପ୍ ପଡ଼ିଯାଏ।
ହଁ, ତତେ ପୋଲିସରେ ଦେଇନି, ତାର ପ୍ରତିଦାନ ଏଇଆ ଆଉ।
ଏଇ ବଣ୍ଟି, ଚୁପ୍।
ଅଙ୍କଲ, ମୁଁ ଘରକୁ ଯିବି।
ହଁ, ଯିବୁ ଯିବୁ। ଏଇ ବାବା, ମୁଁ ତମମାନଙ୍କୁ କହୁଛି, ତା ଘରକୁ ଯିବାକୁ ଦିଅ।
ନା।
ଆରେ, କଣ ପାଇଁ ନା? କେତେ ସମୟ ତାକୁ ଆଉ ଏ ଛୁଆଟାକୁ ଏ ଘର ଭିତରେ ରଖିବ? 10:30 ସକାଳୁ ଆସିକି ସନ୍ଧ୍ୟା 6:30 ହେଲାଣି, ଏତିକି ତମର ଶାନ୍ତି ହେଇନି?
ଦେଖ ବଣ୍ଟି, ତୁ ଯଦି ଚୁପଚାପ ରହିବୁ ତତେ ଆଉ କେହି ମାରିବେନି, କିନ୍ତୁ ଯଦି ପାଟି କରିଛୁ କି ଘରକୁ ଯିବି କହିଛୁ ନା, ତେବେ ସେ ତତେ ଆହୁରି ମାରିବ, ଗୁଳି କରିଦବ।
କାଇଁ ଗୁଳି କରିବା ପାଇଁ ମଣିଷ ଗୁଳି କରିବା?
କଥା
ଉତ୍ତର ଦେ ହତଭାଗା, ତା ପ୍ରଶ୍ନର ଉତ୍ତର ଦେ। ଚୁପ୍ ରହିଛୁ କାହିଁକି? ଜବାବ ଦେ।
ହୋ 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 ହୋ, ଯୋ କଣ ମୋ ପାଖକୁ ବସିଗଲ କଣ କି? ଏଇଟା ତ ବହୁତ ବଡ ବଡ ଯୁକ୍ତି ମୋ ସାଙ୍ଗରେ କରୁଥିଲ। ଏ ପିଲାଟାର ଏଇ ଛୋଟିଆ ପ୍ରଶ୍ନର ଉତ୍ତର ତମେ ଦେଇପାରିବ? ତମେ ତାକୁ ବୁଝେଇ ଦେଇପାରିବ ଯେ କାହିଁକି ତମେ ମଣିଷ ମାରୁଛ?
ତମେ ମାନେ କାଳେ ଧରା ପଡିଯିବ, ସେଥିପାଇଁ ଛୋଟ ପିଲାଟାର ତଣ୍ଟି ଚିପି ଦେବାକୁ ବି ତମେ ପଛେଇବନି। ତମେ ମାନେ ତମ ଜୀବନକୁ ଏତେ ଭଲ ପାଅ, ଏଥର ତମେ ବଞ୍ଚିବ ଆଉ ସମସ୍ତଙ୍କୁ କୁକୁର ଭଳିଆ ଗୁଳି କରିକି ରାସ୍ତାରେ ମାରିବ।
Please, please, stop, stop.
ବସରୁ ଲୋକମାନଙ୍କୁ ଘୋଷାରି ଆଣି ଗୁଳିରେ ଛାଇଦବ। ଘର ଭିତରେ ପଶି ପୁରୁଷ, ସ୍ତ୍ରୀ, ଛୁଆ ସମସ୍ତଙ୍କୁ ନିର୍ବିକାର ଖୁନ କରିବ। କାହିଁକି? କୋଉ ଅଧିକାରରେ?
Sita, please, ତମେ ଚୁପ୍ ହେଲ।
ଆ ଦେଖ, ୟାକୁ ଦେଖ। ଆଜି ତାର ଜନ୍ମଦିନ, ଆଜି ତାକୁ 23 ପୁରି 24 ଚାଲିଥାନ୍ତା। କୁଆଡେ ଗଲା ସେ? କୁଆଡେ ଗଲା? କୋଉ ଇନ୍ସପେକ୍ଟର,
ବଣ୍ଟି ବାବୁ, ଏଠିକୁ ଆସ।
ନା, ମୁଁ ଆସିବିନି।
ଆସ। ବଣ୍ଟି ବାବୁ, ଘରକୁ ଯିବ?
ନା, ମୁଁ ଯିବିନି।
ଘରକୁ ଯିବନି?
ଆଣ୍ଟି ମନା କରିଛନ୍ତି।
କାହିଁକି ଆଣ୍ଟି ମନା କରିଛନ୍ତି?
ତମେ ମାରିବ।
ନାଇଁ ବଣ୍ଟି, ମୁଁ ବିଲକୁଲ ମାରିବିନି। ଘରକୁ ଯିବ?
ଦୁଆର ବନ୍ଦ ଅଛି।
ମୁଁ ଦୁଆର ଖୋଲିଦେବି, ତମେ ଏକୁଟିଆ ଯାଇପାରିବ ତ?
ତମେ ଦୁଆର ପାଖରେ ଠିଆ ହେଇଥିବ, ତାହେଲେ ମୁଁ ପଳେଇ ଯିବି।
ଠିକ ଅଛି। ଯାଅ ବଣ୍ଟି ବାବୁ, ମୁଁ ଏଇଠି ଛିଡ଼ା ହେଇଛି, ଯାଅ।
ବଣ୍ଟିକୁ ତାହେଲେ ତମେ ଛାଡ଼ିଦେବ ନାଇଁ? ଭଲ କାମ, ଭଲ କାମଟେ କଲ। କିନ୍ତୁ ବଣ୍ଟି ତା ଘରେ ପହଞ୍ଚିବା ମାତ୍ରେ ସେ ତମମାନଙ୍କ କଥା କହିଦବ।
କହୁ, ଆମେ ଆଉ ବେଶୀ ସମୟ ଏଠି ରହିବୁ ନାହିଁ।
କିନ୍ତୁ ତମେ ଯିବ କେମିତି?
ଯୋ ପଛପଟେ ରାସ୍ତା ଦେଖିବା ପାଇଁ ଯାଇଛି, ସେଇପଟେ ଆମେ ପଳେଇବୁ।
ଏଇ ତ ଜୋ ଆସିଲାଣି।
କଣ
ଚାଲ।
କଣ ହେଇଛି ଚୋ?
ନା, ଆଉ ସେ ସମ୍ଭାବନା ନାହିଁ। ଚାରି ପାଞ୍ଚଟା ସର୍ଚ୍ଚ ଲାଇଟ୍ ଅନବରତ ଜଙ୍ଗଲ ସାରା ବୁଲୁଛି। ଆରେ, ଜଙ୍ଗଲଟା ତ ଖୁବ ସହଜ ପତଳା, ପୁରା ଅଧା କିଲୋମିଟର ହବ। ମୁଁ କ୍ରଲିଂ କରି କରି ଫେରିଲି। ଏ ଦେଖ, ମୁଁ କହୁନି, ଆଣ୍ଠୁର ଅବସ୍ଥା ଦେଖ।
କିନ୍ତୁ ବଣ୍ଟିକୁ ତମେ ଛାଡ଼ିଦେଲି।
କଣ ସତରେ ଗୋଟେ ହୁଟା
ଯାହା ହବ ଦେଖାଯିବ। ତୁମେ ରାଗୁଛୁ କଣ ପାଇଁ?
ରାଗୁଛି, ହଁ, ରାଗୁଛି। ତୋର ଇଚ୍ଛା କଣ ହଉଛି ଜାଣୁ ତ? ମୁଁ ତ ତାକୁ ବାଟେଇ ବାଟେଇ ଛତୁ କରିଦିଅନ୍ତି।
ଆରେ ଆରେ, ତାପରେ ବିରକ୍ତ ହେଇକି କିଛି ଲାଭ ନାହିଁ। ସେ ତ ଭଲ କାମ କରିଛି। ତମେ ତମମାନଙ୍କର ବ୍ୟସ୍ତ ହବାର କିଛି କାରଣ ନାହିଁ। ତମେ ଏଇଠି ଅପେକ୍ଷା କର। କଣ ପାଇଁ ଏମିତି ଆଶଙ୍କା ଭିତରେ ନିଜ ମରଣ ମୁହଁକୁ ଚାହିଁ ବାହାରି ବାହାରିଯିବ ବୋଲି ଭାବୁଛ?
ଏଠି ଯନ୍ତାରେ ପଡି ମରିବା ଅପେକ୍ଷା ଦୌଡ଼ି ଦୌଡ଼ି ମରିବା ବରଂ ଭଲ। ସେମିତି ମରିବାରେ ଗୋଟେ ଥ୍ରିଲ୍ ଅଛି।
ଆରେ ବାବା, ମୋ କଥା ଟିକେ ଶୁଣ। କିଛି ହବନି, ତମେ ଏଇଠି ରୁହ, ସେଠିକି ଯାହା ହବ ଦେଖାଯିବ।
କଣଟା ଦେଖାଯିବ? ପୋଲିସ ଆସି ସିଧା କରି ପକେଇବ, ଆଉ କଣ?
ଏ ଠିକ କଥା କହୁଛୁ, କାରଣ ଏଥର ପୁଲିସ ଆସିଲେ ଆଉ ଦାଣ୍ଡ ଘରୁ ଫେରିଯିବନି, ନିଶ୍ଚୟ ସବୁ ରୁମ୍ ସର୍ଚ୍ଚ କରିବ। ଏମିତିରେ ବି ଆପଣଙ୍କ ଘରେ ଲୁଚିବା ପାଇଁ ଜାଗା ଟିକେ ବି ନାହିଁ। ଚାଲ, ପଛପଟେ ଆମେ ପଳେଇବା ସାର୍।
ଆରେ ରୁହ, ତମେ ଲୁଚିବ ବୋଲି କଣ ମୁଁ ଆଗରୁ ଗାତ ଖୋଳି ରଖିଦେଲି ନା କଣ? ଶୁଣ ମୋ କଥା ଶୁଣ। ତମ ପାଖରେ ଆଉ ଅନ୍ୟ ପୋଷାକ ପତ୍ର ଅଛି କିଛି?
କାହିଁକି?
ଆରେ 10,000 ପ୍ରଶ୍ନ ମୁଣ୍ଡେଇକିରି ବୁଲୁଛ, ଗୋଟାଏ ବି ଉତ୍ତର ଧରିନ ପାଖରେ, କାହିଁକି? ଆରେ ବାବା ଶୁଣ, ତମ ପାଖରେ ଯଦି ପୋଷାକ ପତ୍ର ଅଛି ତାହେଲେ ବ୍ୟାଗ ଧରିକି ଭିତରକୁ ଯାଅ, ପୋଷାକ ବଦଳିକି ଏଠିକି ଆସ।
ତାପରେ?
ତାପରେ ଛେନା ଗୁଡ଼, ପାଚେଲା କଦଳୀ ଚକଟା। ଆରେ ତାପରେ କଣ ହବ? ତାପରେ ତମେ ସନ୍ତ୍ରାସବାଦୀରୁ ଭଲ ମଣିଷ ହେଇଯିବ। ହେଲା, ମୁଁ ତମକୁ ଅନ୍ୟମାନଙ୍କ ଆଗରେ ପରିଚୟ କରିଦେବି, ତମେ ହଉଛ ମୋର ତିନି ବନ୍ଧୁଙ୍କର ତିନି ପୁଅ। ହେଲା, ଆଉ କିଛି ଜାଣିବାର ଅଛି?
ମୁଁ ଆପଣଙ୍କୁ ବୁଝିପାରୁନି ମିଷ୍ଟର ସାହୁ, ଆପଣ କାହିଁକି ଆମକୁ ଏତେ ସାହାଯ୍ୟ କରିବା ପାଇଁ ଚାହାନ୍ତି?
ସେଥିରୁ ମତେ କଣ ମିଳିବ? ଏଇଆ ନା?
ହଁ।
ତମମାନଙ୍କୁ ଧରେଇଦେଲେ କଣ ଏ ଦେଶରୁ ସବୁ ସନ୍ତ୍ରାସବାଦ ଲୋପ ପାଇଯିବ ନା ଅନ୍ଧାରୀ ଗଡ଼ର ଅନ୍ଧାରୀ ତାଲିମ କେନ୍ଦ୍ର ସବୁ ରାତାରାତି ବନ୍ଦ ହେଇଯିବ ନା ଯୋଉ ନିରୀହ ଲୋକମାନେ ସନ୍ତ୍ରାସବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସେମାନେ ସେ କବର ତଳୁ ବାହାରକୁ ବାହାରି ଆସିବେ? କିଛି ହବନି।
ଏ ଫଟୋ ଆପଣଙ୍କ ପୁଅ?
Yes, my son.
ଆଚ୍ଛା, ଇଏ କଣ ସେଇ ବସରେ ଯାଉଥିଲେ?
8-10 ଜଣ ବନ୍ଧୁଙ୍କ ସାଥିରେ ଛୁଟି କଟେଇବାକୁ ସେ ଏଇଠିକି ଆସିଥିଲା। ବସରେ ବି ବହୁତ ଅନେକ ଯାତ୍ରୀ ଥିଲେ, ହେଲେ ସେମାନେ ବାଛି ବାଛି ଗୋଟିଏ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କଲେ। ମୋ ପୁଅର ଗୋଟେ ସାଙ୍ଗ ବଞ୍ଚି ଯାଇଥିଲା, ଯେହେତୁ ସେ ଅନ୍ୟ ସମ୍ପ୍ରଦାୟର ଥିଲା, ତାରି ଫୋନ ପାଇ ସେଇଠି ପହଞ୍ଚିଲୁ ଆଉ କ୍ରିୟାକର୍ମ କଲୁ। କିନ୍ତୁ
ଆପଣ ତ ଆମମାନଙ୍କ ଉପରେ ପ୍ରତିଶୋଧ ନେଇପାରିଥାନ୍ତେ।
ହଁ, ମୁଁ ତା କରିପାରିଥାନ୍ତି, କିନ୍ତୁ ଇଚ୍ଛା କରିନି, କାହିଁକି ନା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ଆମେ ହିରୋ ହେବା। ବ୍ୟସ୍ତ ହୁଅନି, ଭରସା ରଖ। ମୁଁ ମୋର ସମସ୍ତ ଶକ୍ତି ଖଟେଇ ତମମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବି। Yes. ଯାଅ, ଭିତରକୁ ଯାଅ, ପୋଷାକ ପତ୍ର ଅଛି ବଦଳେଇ ଯାଅ। ଆରେ ଯାଅ, ଯାଅ, ଯାଅ।
ବଟି, ବଟି, ବଟି!
ନାଇଁ ନାଇଁ, ବଟି ବଟି ତାଙ୍କ ଘରକୁ ଚାଲିଗଲାଣି।
ବଟି କୁଆଡ଼େ ଗଲା? କଣ, ବଟି ତାଙ୍କ ଘରକୁ ଚାଲିଗଲା? ସେମାନେ ତାକୁ ଛାଡ଼ିଦେଲେ?
ହଁ, ସେମାନେ ତାକୁ ଛାଡ଼ିଦେଲେ। ହେଲେ ତମେ କଣ ପାଇଁ ବିଛଣାରୁ ଉଠି ଆସିଲ?
ନାଇଁ, ମତେ ଟିକେ ଭଲ ଲାଗୁଛି।
ତମେ ନିଜକୁ ସଂଯତ କରିପାରୁନ କଣ ପାଇଁ? କଣ ପାଇଁ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରୁନ?
କଣ କରିଥାନ୍ତି କହିଲ? ସେ ଯେମିତି ପିଲାଟାକୁ ମାରିଲା, ମୁଁ ଆଉ ତାକୁ ସହିପାରିଲିନି। ଏମାନେ କାହିଁକି ଏମିତି ହେଇଛନ୍ତି? ଏମାନେ କାହିଁକି ଏତେ ନିଷ୍ଠୁର?
ଅନେକ କଥା, ସେସବୁ ଆଲୋଚନା କରି କିଛି ଲାଭ ନାହିଁ।
ତମେ କଣ ଭାବୁଛ ବିଶ୍ୱାସ ଆଉ ଭଲ ପାଇବା ଦେଇ ତମେ ଏମାନଙ୍କୁ ବଦଳେଇ ଦେଇପାରିବା?
ନିଶ୍ଚୟ, ନିଶ୍ଚୟ ବଦଳିଯିବ। କଣ ପାଇଁ ବଦଳିଯିବ? ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ ସୀତା, ଯୋଉ ଟୋକା ବଣ୍ଟିକୁ ଚାପୁଡ଼ା ମାରିଥିଲା, ତା ତଣ୍ଟି ଚିପିକିରି ମାରିଦବ ବୋଲି ବସିଥିଲା, ସେଇ କିମ୍ ନିଜେ ବଣ୍ଟିକୁ ନେଇ ଦୁଆର ଖୋଲିକିରି ଛାଡ଼ି ଆସିଲା। ଟାଟା, ବାଏ ବାଏ।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଅନ୍ୟକୁ ସ୍ନେହ ଶ୍ରଦ୍ଧା କରିବା ମଣିଷର ହଉଛି ସ୍ୱାଭାବିକ ଗୁଣ ସୀତା। ଆରେ ଏ ଦେଖ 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 ଦେଖ, ଏମାନଙ୍କୁ ଚିହ୍ନି ପାରୁଛ?
ଆରେ, ଏମାନଙ୍କୁ ତ ବିଲକୁଲ ଚିହ୍ନି ହଉନି।
ଆରେ ଆଜି ପ୍ରଦୋଷର ଜନ୍ମଦିନରେ ଦେଖ ଆମ ଘରେ ଆଜି କେତେ ଅତିଥି।
ହଁ, ବୋଧେ ସମୀର।
ହଁ, ରୁହ ରୁହ ରୁହ।
ଜିଲ୍ ବି ହେଇପାରେ।
ଜିନ୍, ସେଇଟା ପୁଣି କିଏ?
ଆପଣ ଯାହାକୁ ଟେଲିଫୋନ କରିବେ।
ଓହୋ।
ପୋଲିସ ବି ହେଇପାରେ। ଠିକ କହିକି କେତେବେଳେ ଗଲାଣି।
ଶୁଣ, ନାଇଁ ନାଇଁ, ରୁହ ଟିକେ ରୁହ। ଶୁଣ, ସେ ଯିଏ ବି ହେଇଥାଉ, ତମମାନଙ୍କର ବ୍ୟସ୍ତ ହବାର କିଛି ନାହିଁ, ସବୁ ମ୍ୟାନେଜ ମୁଁ କରିବି। ବସ, ତମେ ଆଗ ବସ, ବସ। ଆରେ ବସ ବସ ବସ। ତମେ ହଉଛ, ଏ ବାବା ଶୁଣ, ତମ ନାଁ ହଉଛି ସନ୍ଦୀପ ରାୟ। ହଁ, ସନ୍ଦୀପ ରାୟ। ଏଇ ତମ ନାଁ ହଉଛି ପ୍ରକାଶ କୁଲକର୍ଣ୍ଣି। ହଁ, ପ୍ରକାଶ କୁଲକର୍ଣ୍ଣି। ତମ ନାଁ ହଉଛି ପଙ୍କଜ ଶାସ୍ତ୍ରୀ। ହଁ, ସନ୍ଦୀପ, ପ୍ରକାଶ, ପଙ୍କଜ। ହଁ, ମନେ ରହିଲା? ଆଚ୍ଛା, ଟିକେ ଖୋଲ, ବେଶୀ ବ୍ୟସ୍ତ ହବାର ନାହିଁ, ମୁଁ ଅଛି।
ମାଉସୀ, ଆଜି ଡେରି ହେଇଗଲେ।
ଆରେ ସମୀର, ତୁ କଣ ଆଜି 9ଟା ବେଳେ ଚାଲି ଆସିଲୁ? ମୁଁ ତ ଭାବିଲି ବୋଧେ 12ଟା ବାଜିବ।
ନାଇଁ ମାଉସୀ, ଆଜି ନାଇଟ୍ ଶୋ ବନ୍ଦ, ସେଇଥିପାଇଁ ଭାବିଲି ଶୀଘ୍ର ଚାଲି ଆସିବି ଆଉ।
ହଉ ହଉ।
ଏ ସମୀର, ଆରେ
ଆଜ୍ଞା ସାର୍, ଏମାନେ କିଏ?
ଏମାନେ ହଉଛନ୍ତି ମୋର ତିନି ଜଣ ବନ୍ଧୁଙ୍କର ତିନି ପୁଅ।
ଶୁଣ, ତମେ ଏଠି କଥାବାର୍ତ୍ତା ହୁଅ, ମୁଁ ଯାଉଛି ଟିକେ ପଢାପଢି କରିବି।
ଆଚ୍ଛା ଆଚ୍ଛା, ତମେ ଚାଲ।
ହେଲା।
ଏମାନେ ସାର୍ କେତେବେଳେ ଆସିଲେ?
ଆରେ କେତେବେଳେ କଣ, ସନ୍ଧ୍ୟା ଗାଡ଼ିରେ ଆସିଲେ, ରଣପୁର ବୁଲି ଦେଖିବେ, ଟିକେ ପିକନିକ ଭୋଜି ଫୋଜି ଏମିତି କରିକି ସବୁ ବୁଲାବୁଲି କରିବେ, ତାପରେ ଫେରିଯିବେ। ଆଉ କଣ? ତୁ ଗୋଟେ କାମ କର, ତୁ ଏମାନଙ୍କ ସାଙ୍ଗରେ ଟିକେ କଥା ହ, ମୁଁ ଭିତରେ ମାଉସୀ କଣ କହୁଛନ୍ତି ଦେଖୁଛି, ହେଲା?
ଠିକ ଅଛି।
କିଛି ବ୍ୟସ୍ତ ହବାର ନାହିଁ। ସନ୍ଦୀପ, ଏ ସମୀମ ହଉଛି ଆମ ଲୋକ, ହେଲା? କିଛି ବ୍ୟସ୍ତ ହବାର ନାହିଁ, ହେଲା?
ଏଇ ଏବେ ଆପଣଙ୍କ କଥା ହିଁ ପଡିଥିଲା, ଆପଣ ଆସି ପହଞ୍ଚିଗଲେ। ବହୁତ ଲମ୍ବା ଆୟୁଷ ଆପଣଙ୍କର।
ଆପଣ ମତେ ଆପଣ କହିବେନି ଆଜ୍ଞା।
କାହିଁକି?
ମୁଁ ଗୋଟେ କି ଛାର ମଣିଷ, ଖବରକାଗଜ ବାଣ୍ଟୁଛି, ସିନେମା ହଲରେ ଗେଟ୍ ଜଗୁଛି। ମୁଁ ଆପଣଙ୍କ ଚାକର ତୁଲ୍ୟ ଲୋକ।
ସେ ଯାହା ବି ହଉ, ମଉସା ମାଉସୀ କିନ୍ତୁ ତମର ବହୁତ ପ୍ରଶଂସା କରୁଥିଲେ। କହୁଥିଲେ ସମୀର ଭଳି ପିଲା କୋଟିଆରେ ଗୋଟିଏ।
ତାର କାରଣ କଣ ଜାଣନ୍ତି?
କଣ?
ମୋର ନିୟତ।
ଓ।
ଆରେ ସମୀର, ସେଠି କଣ ଗପ ଝାପୁଟିଲୁ କିରେ? ଆରେ ଆସେ, ସେମାନଙ୍କୁ ନେଇ ଭିତରକୁ ଆ।
ଯାଉଛି ଯାଉଛି ମାଉସୀ। କଣ କରିବି କୁହ?
ସାର୍, ଇଏ ସମୀମ ଆନସାରୀ, ଖବରକାଗଜ ହକର।
ତମେ ଏଠି କଣ କରୁଛ?
ମୁଁ ସାର୍ ଏଠିକି ଆସେ।
ସାର୍, ମୋର ମନ ହଉଛି।
ଚୁପ୍ କର।
Okay sir.
ଏଠି ମିଷ୍ଟର ସାମନ୍ତଙ୍କୁ ଛାଡ଼ି ଆଉ କିଏ ଅଛନ୍ତି?
ଆଉ
ହବିଲଦାର।
Yes sir.
ଘର ଭିତରେ ସର୍ଚ୍ଚ କର।
Okay sir. Sir.
କଣ?
ସାର୍, ମୁଁ କଣ କହୁଥିଲି?
କଣ କହୁଥିଲ?
ସାର୍, ନାଇଁ।